ହଜାର ହଜାର ଲୋକଙ୍କୁ ହତ୍ୟା କରି ହିଂସାତ୍ମକ ବିଜୟ ଏବଂ ଯୁଦ୍ଧରେ ମୃତାହତ ହୋଇଥିବା ସମ୍ପର୍କୀୟଙ୍କ କାରୁଣ୍ୟ ରୋଦନ ଓ ଚିତ୍କାର ଏବଂ କଳିଙ୍ଗବାସୀଙ୍କ ଦେଶ ପ୍ରତି ସମ୍ମାନରେ ଅନୁପ୍ରାଣିତ ହୋଇ ଯୁଦ୍ଧ ନୁହେଁ ଶାନ୍ତି, ହିଂସା ନୁହେଁ ଅହିଂସାର ନୀତି ଆପଣାଇବା ସହିତ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇଥିବା ମହାନ ପୁରୁଷଙ୍କ ଜନ୍ମ ହୋଇଥିଲା ଆମ ଦେଶ ଭାରତବର୍ଷରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କ ପ୍ରସଙ୍ଗ ସହ
କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମ ପୂର୍ବ ଭାରତର ଏକ ବୃହତ୍ ଖ୍ୟାତିସମ୍ପନ୍ନ ରାଜ୍ୟ ହେଉଛି ମଗଧ। ତାର ରାଜଧାନୀର ନାମ ପାଟଳିପୁତ୍ର। ସେତେବେଳର ସେଠାକାର ବୀର ମହାରାଜା ରାଜା ବିନ୍ଦୁସାର ଏବଂ ଅନିନ୍ଦ୍ୟ ସୁନ୍ଦରୀ ବ୍ରାହ୍ମଣ କନ୍ୟା ସୁଭଦ୍ରାଙ୍ଗୀଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପୁତ୍ର ଜନ୍ମ ପରେ ତାଙ୍କର ଦୁଃଖ ସବୁ ଦୂର ହୋଇଗଲା। ଏଥିଯୋଗୁଁ ତାଙ୍କ ପୁତ୍ରଙ୍କ ନାମ ଅଶୋକ ବୋଲି ରଖାଯାଇଥିଲା। ମୌର୍ଯ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ। ସେ ହେଉଛନ୍ତି ଜଣେ ଭାରତୀୟ ସମ୍ରାଟ, ଯିଏକି ପ୍ରାୟ ସମସ୍ତ ଭାରତୀୟ ଉପମହାଦେଶକୁ ପାଖାପାଖି ବହୁତ ସମୟ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହି ବୀର ପୁରୁଷଙ୍କର ପୁରା ନାମ ହେଉଛି ଅଶୋକ ବିନ୍ଦୁସାର ମୌର୍ଯ୍ୟ। ସମ୍ରାଟ ଅଶୋକଙ୍କୁ ଏକ କୁଶଳ ସମ୍ରାଟ ଭାବେ ଗଢ଼ି ତୋଳିବାରେ ଆଚାର୍ଯ୍ୟ ଚାଣକ୍ୟଙ୍କ ବହୁତ ଅବଦାନ ରହିଥିଲା। ଶିକ୍ଷା ଗ୍ରହଣ କରୁଥିବା ସମୟରେ ବାଡ଼ି ଦ୍ୱାରା ବାଘର ଶିକାର କରିପାରିଥିଲେ। ଏକ ନିର୍ଭୟୀ, ସାହସୀ, ବୁଦ୍ଧିମାନ ଯୋଦ୍ଧା ହେବା କାରଣରୁ ହିଁ ସେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟର ଅବନ୍ତୀରେ ଚାଲିଥିବା ଦଙ୍ଗାକୁ ଅଟକାଇବା ପାଇଁ ଅଶୋକଙ୍କୁ ପଠାଯାଇଥିଲା। ରାଜା ଅଶୋକ ପ୍ରବୀଣ ମନ୍ତ୍ରୀ ତଥା କୂଟନୀତି ବିଶାରଦ ରାଧାଗୁପ୍ତଙ୍କ ପରାମର୍ଶରେ ରାଜ୍ୟକୁ ଅଧିକାର କରି ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ ଯୁଦ୍ଧର ଅଭିଯାନ ଆରମ୍ଭ କରିଥିଲେ। ମୌର୍ଯ୍ୟ ସାମ୍ରାଜ୍ୟକୁ ସମ୍ରାଟ ଅଶୋକ ଆଫଗାନିସ୍ତାନର ହିନ୍ଦୁକୁଶଠାରେ ବିସ୍ତାର କରିଥିଲେ। ତାଙ୍କ ସାମ୍ରାଜ୍ୟର ରାଜଧାନୀ ପାଟଳିପୁତ୍ର ଏବଂ ଉପରାଜଧାନୀ ତକ୍ଷଶିଳା ଥିଲା। କଳିଙ୍ଗ ଯୁଦ୍ଧ ଆରମ୍ଭରୁ ଅଶୋକ ଜଣେ ନିର୍ଦ୍ଦୟ, ନିଷ୍ଠୁର, କ୍ରୂର, ଦୟାମାୟାହୀନ ରାଜା ଭାବରେ ସାରା ଭାରତରେ କୁଖ୍ୟାତି ଅର୍ଜନ କରିସାରିଥିଲେ। କଳିଙ୍ଗ ରାଜ୍ୟ ଆକ୍ରମଣ କରିବା ପଛରେ ବହୁତ ଉଦ୍ଦେଶ୍ୟଗୁଡ଼ିକ ଥିଲା। ସେଥିମଧ୍ୟରୁ ପ୍ରଥମ ଉଦ୍ଦେଶ୍ୟ କଳିଙ୍ଗ ବୀରଙ୍କୁ ପରାଜିତ କରି ନିଜକୁ ନିରଙ୍କୁଶ କରାଇବା। କଳିଙ୍ଗ ହେଉଛି ବିପୁଳ ଖଣିଜ ସମ୍ପଦ, ବାଣିଜ୍ୟିକ କାରବାର ଏବଂ ବନ୍ୟ ସମ୍ପଦର ଅଧିକାରୀ। ତାକୁ ହଡ଼ପ କରି ନିଜ ରାଜ୍ୟରେ ମିଶ୍ରଣ କରାଇବା ଥିଲା ତାଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ। ସେତେବେଳେ କଳିଙ୍ଗ ରାଜ୍ୟ ମଗଧର ଦକ୍ଷିଣ ପଶ୍ଚିମ ପଟୁ ଘେରି ରହିଥିଲା ଏବଂ ସେ ସମୟରେ ଦକ୍ଷିଣରେ ଚୋଳମାନଙ୍କ ଶାସନ ଥିଲା। ସମ୍ରାଟ ଅଶୋକଙ୍କୁ ଭୟ ଥିଲା ଯେ କାଳେ ଚୋଳ ସାମ୍ରାଜ୍ୟ କଳିଙ୍ଗ ସହ ମିଶି ମଗଧକୁ ଆକ୍ରମଣ ନ କରନ୍ତୁ। କଳିଙ୍ଗ ଉପରେ ଥିବା ସାମୁଦ୍ରିକ ବନ୍ଦର ମାଧ୍ୟମରେ ମଗଧ ସାମ୍ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି କରାଇବା ଥିଲା ତାଙ୍କ ଉଦ୍ଦେଶ୍ୟ। ଦୟାନଦୀ କୂଳରେ ଯୁଦ୍ଧର ଆରମ୍ଭ ହେଲା। ମଗଧ ସୈନ୍ୟ ଏବଂ କଳିଙ୍ଗ ସୈନ୍ୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଆପଣମାନେ ବିଶ୍ୱାସ କରିବେନି, ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ସୈନିକ ମୃତ୍ୟୁ ଏବଂ 1.5 ଲକ୍ଷ ସୈନିକଙ୍କୁ ବନ୍ଦୀ କରାଯାଇଥିଲା, ଯାହାଦ୍ୱାରା ଦୟାନଦୀର ରଙ୍ଗ ଲାଲ ହୋଇଯାଇଥିବାର ଶୁଣିବାକୁ ମିଳେ। ଏହି ଯୁଦ୍ଧ ବହୁ ସମୟ ଧରି ଅନୁଷ୍ଠିତ ହୋଇଥିଲା। କଳିଙ୍ଗବାସୀଙ୍କ ଦେଶପ୍ରୀତି ଏବଂ ମୃତ ବ୍ୟକ୍ତିମାନଙ୍କର ସମ୍ପର୍କୀୟଙ୍କ କାରୁଣ୍ୟ ଦେଖି ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଘଟିଲା। ଏହାପରେ ଯୁଦ୍ଧ ନୁହେଁ ଶାନ୍ତି ଏବଂ ହିଂସା ନୁହେଁ ଅହିଂସାର ନୀତି ଆପଣାଇଲେ। ସେ ଦିନର କଳିଙ୍ଗ ହିଁ ଆଜିର ଓଡ଼ିଶା। ଏବଂ ଦୟାନଦୀ କୂଳରେ ସେହି ରକ୍ତରଞ୍ଜିତ ଯୁଦ୍ଧଭୂମି ଉପରେ ଆଜି ସଦର୍ପେ ଦଣ୍ଡାୟମାନ ଧଉଳିଗିରି ଚୂଡ଼ାର ଶାନ୍ତି ସ୍ତୂପ। ଶେଷରେ ସମ୍ରାଟ ଅଶୋକ ବୌଦ୍ଧଗୁରୁ ଉପଗୁପ୍ତଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତା ସହ ଶାନ୍ତି ଓ ଅହିଂସାର ପ୍ରଚାର ପାଇଁ ଆଫଗାନିସ୍ତାନଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଧର୍ମଯାତ୍ରା ମଧ୍ୟ କରିଥିଲେ। ତାଙ୍କର ମୃତ୍ୟୁର ସଠିକ୍ ବର୍ଣ୍ଣନା ଆଜି ମଧ୍ୟ କାହା ପାଖରେ ନାହିଁ, କିନ୍ତୁ ପାହାଡ଼, ଗୁମ୍ଫା ଓ ସ୍ତମ୍ଭମାନଙ୍କର ଖୋଦିତ ଶିଳାଲିପି ଅଶୋକଙ୍କ ପରିଚୟ ଦେଇଥାଏ। ଭାରତର ଜାତୀୟ ପତାକାର ଚକ୍ର ଏବଂ ତ୍ରିମୂର୍ତ୍ତି ସ୍ତମ୍ଭ ବୀର ଅଶୋକଙ୍କ ପରିଚୟ। ତାଙ୍କ ଭଳି ତ୍ୟାଗୀ, ଶକ୍ତିଶାଳୀ, ନିର୍ଭୟୀ ଯୋଦ୍ଧା ବୋଧହୁଏ ଇତିହାସରେ ଅନନ୍ୟ। ସେ ଆକାଶରେ ଚମକୁଥିବା ତାରା ଭଳି, ଯିଏ ସବୁବେଳେ ଚମକୁ ହିଁ ଥାଏ। ଜଣେ ବିଜେତା, ପ୍ରଜାପାଳକ, ଦାର୍ଶନିକ ନାମରେ ଭାରତର ଇତିହାସରେ ଲିପିବଦ୍ଧ ବୀର ଅଶୋକ, ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।